ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, ଶୋଭନା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତି ହେଲେ ଶୋଭନା ମହାନ୍ତି। ପ୍ରାୟ ବର୍ଷେ ଧରି ଖାଲି ପଡ଼ିଥିବା ମହିଳା କମିଶନ ଅଧ୍ୟକ୍ଷା, ଶିଶୁ ଅଧିକାର ସୁରକ୍ଷା ସେଲ୍ର ଅଧ୍ୟକ୍ଷା ହେଲେ ବବିତା ପାତ୍ର। ବବିତା ପାତ୍ରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଶିଶୁ ଅଧିକାର ଓ ସୁରକ୍ଷା କମିଶନର ସଦସ୍ୟ ନିଯୁକ୍ତି। 6 ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। OSCPCR ସଦସ୍ୟଙ୍କୁ ବି ମିଳିଲା ନିଯୁକ୍ତି। ସୁକେଶ ସିଂ ଓରାମ, କଳ୍ପନା ଲେଙ୍କା ସଦସ୍ୟ ନିଯୁକ୍ତି। ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ, ସୁଜାତା ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଅପଡେଟ୍ ଆସି ପହଞ୍ଚିଛି, ଶୋଭନା ମହାନ୍ତି ମହିଳା କମିଶନ ଅଧ୍ୟକ୍ଷା। ମହିଳା କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତି ହେଲେ ଶୋଭନା ମହାନ୍ତି। ପ୍ରାୟ ବର୍ଷେ ଧରି ଖାଲି ପଡ଼ିଥିବା ମହିଳା କମିଶନ ଅଧ୍ୟକ୍ଷା, ଶିଶୁ ଅଧିକାର ସୁରକ୍ଷା ସେଲ୍ର ଅଧ୍ୟକ୍ଷା ହେଲେ ବବିତା ପାତ୍ର। ବବିତା ପାତ୍ରଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଶିଶୁ ଅଧିକାର ଓ ସୁରକ୍ଷା କମିଶନର ସଦସ୍ୟ ନିଯୁକ୍ତି। 6 ଜଣ ସଦସ୍ୟଙ୍କୁ ନିଯୁକ୍ତି ଦେଲେ ରାଜ୍ୟ ସରକାର। OSCPCR ସଦସ୍ୟଙ୍କୁ ବି ମିଳିଲା ନିଯୁକ୍ତି। ସୁକେଶ ସିଂ ଓରାମ, କଳ୍ପନା ଲେଙ୍କା ସଦସ୍ୟ ନିଯୁକ୍ତି। ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ, ସୁଜାତା ନାୟକ।